ଟିମ୍ ଇଣ୍ଡିଆର ପୂର୍ବତନ ଅଧିନାୟକ ବିରାଟ କୋହଲିଙ୍କ କ୍ରିକେଟ କ୍ୟାରିୟର ଏବେ ସଙ୍କଟରେ। ବାରମ୍ବାର ବିଫଳ ଏବଂ ଦୁର୍ଭାଗ୍ୟ ଯୋଗୁଁ ଚୟନ କମିଟି ତାଙ୍କୁ ନେଇ ଧୈର୍ଯ୍ୟହରା ହୋଇ ପଡ଼ିଲାଣି। ଇଂଲଣ୍ଡ ବିପକ୍ଷରେ ଶୋଚନୀୟ ଭାବେ ଟେଷ୍ଟ ମ୍ୟାଚ୍ ହାରିବା ତାଙ୍କୁ ବେଶୀ ବିପଦରେ ଠେଲି ଦେଇଛି। କେତେକ ମିଡିଆ ରିପୋର୍ଟ ଅନୁସାରେ ଭାରତ ଟିମ୍ର ମ୍ୟାନେଜମେଣ୍ଟ ଓ ଚୟନ କମିଟି ଇଂଲଣ୍ଡ ବିପକ୍ଷରେ ଟି-20 ସିରିଜ କୋହଲିଙ୍କ ପାଇଁ ଶେଷ ସୁଯୋଗ ବିବେଚନା କରିଛନ୍ତି। ଖରାପ ଫର୍ମ ଯୋଗୁଁ ଟି-20 ମିଡିଲ ଅର୍ଡରରେ ଏବେ ଫିଟ୍ ହେଉନାହାନ୍ତି କୋହଲି। ଇଂଲଣ୍ଡ ବିପକ୍ଷରେ ଭଲ ପ୍ରଦର୍ଶନ ନ କଲେ ତାଙ୍କୁ ଟି-20 ବିଶ୍ୱକପ୍ ଟିମ୍ରେ ମଧ୍ୟ ସୁଯୋଗ ମିଳିବାର ଆଗୁଆ ଚେତନା ଦେଇଛି ବିସିସିଆଇ। ତାଙ୍କ ବଦଳରେ ଭଲ ଫର୍ମରେ ଥିବା ରିଷଭ ପନ୍ତ, ଶ୍ରେୟସ ଆୟର, ଦିନେଶ କାର୍ତ୍ତିକ ଓ ଦୀପକ ହୁଡାଙ୍କୁ ସୁଯୋଗ ମିଳିପାରେ। ପ୍ରାୟ 2 ବର୍ଷ ହେବ କୋହଲିଙ୍କ ବ୍ୟାଟ୍ ଶାନ୍ତ ରହିଛି। ଚଳିତ ବର୍ଷ କୋହଲି ଦୁଇଟି ଆନ୍ତର୍ଜାତିକ ମ୍ୟାଚ୍ ଖେଳିଛନ୍ତି। ଏଥିରେ ସେ 34.50 ଏଭରେଜରେ 59 ରନ୍ କରିଥିଲେ। 2021ରେ ସେ 10ଟି ମ୍ୟାଚ୍ ଖେଳିଥିଲେ, ସେଥିରେ 34.75ର ଏଭରେଜରେ 299 ରନ୍ କରିଥିଲେ। ଖରାପ ଫର୍ମ ଯୋଗୁଁ କୋହଲି ତାଙ୍କର ଚିରାଚରିତ ଶୈଳୀରେ ଖେଳିପାରି ନାହାନ୍ତି। ଟି-20 ବିଶ୍ୱକପ୍ରେ ଫର୍ମ, ମାନସିକତା ଓ ଫିଟନେସ୍ ଜରୁରୀ। କୋହଲି ଇଂଲଣ୍ଡ ବିପକ୍ଷରେ ଭଲ ପ୍ରଦର୍ଶନ କରିବେ ବୋଲି ନେଇ ପ୍ରଶଂସକମାନେ ଆଶା କରିଛନ୍ତି। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା? ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।